ଆସନ୍ତା 7ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 8 ତାରିଖ ଦିନ ରାଷ୍ଟ୍ରପତି ଖୋର୍ଦ୍ଧା ଯିବେ। ବରୁଣେଇ ପାହାଡ଼ ପାଦଦେଶରେ ପ୍ରସ୍ତାବିତ ପାଇକ ବିଦ୍ରୋହ ସ୍ମୃତିସ୍ତମ୍ଭର ଶିଳାନ୍ୟାସ କରିବେ। ସେଥିପାଇଁ ସଜେଇ ହେଉଛି ଖୋର୍ଦ୍ଧାଗଡ଼ ଏବଂ ସଭାସ୍ଥଳ।
ଭାରତର ଶେଷ ସ୍ୱାଧୀନତା ଦୁର୍ଗ ଭାବେ ଖୋର୍ଦ୍ଧାଗଡ଼ ଇତିହାସ ପ୍ରସିଦ୍ଧ। 1817 ମସିହାରେ ହୋଇଥିବା ପାଇକ ବିଦ୍ରୋହ ସମଗ୍ର ଭାରତବର୍ଷରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ। ପାଇକ ବିଦ୍ରୋହରେ ସାମିଲ ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ପିଣ୍ଡିକ ବାହୁବଳେନ୍ଦ୍ର, ତପଙ୍ଗ ଦଳବେହେରାଙ୍କ ଭଳି ବୀରଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ଥାପିତ ହେବାକୁ ଯାଉଛି ପାଇକ ସ୍ମୃତିସ୍ତମ୍ଭ। 8 ତାରିଖ ଦିନ ଏହି ସ୍ମୃତିସ୍ତମ୍ଭର ଶିଳାନ୍ୟାସ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 8 ତାରିଖ ସକାଳ 10ଟା 10 ମିନିଟ୍ରେ ରାଷ୍ଟ୍ରପତି ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରିବେ। ପରେ ସଡ଼କ ପଥରେ ଆସି ବରୁଣେଇ ପାଦଦେଶରେ ପାଇକ ସ୍ମୃତିସ୍ତମ୍ଭ ଶିଳାନ୍ୟାସ କରିବେ। ସେଥିପାଇଁ ସଜେଇ ହୋଇଛି ଖୋର୍ଦ୍ଧାଗଡ଼ ଓ ସଭାସ୍ଥଳ। ସଭାସ୍ଥଳ ପରିଦର୍ଶନ କରିଛନ୍ତି ରାଜ୍ୟ ପୋଲିସର ସୁରକ୍ଷା ୱିଙ୍ଗର ଏସ୍ପି କାହ୍ନୁ ପଟ୍ଟନାୟକ ଓ ରାଜ୍ୟ ପୋଲିସର ବରିଷ୍ଠ ପଦାଧିକାରୀ।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆମେ ଜିଲ୍ଲା ପୋଲିସ ତରଫରୁ ଯାହା କରିବା ସଙ୍ଗେ ସଙ୍ଗେ ଏଇଟା ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ, ସେଇଟାକୁ ଆମର ଡିଜି ନିଜେ କଣ୍ଟ୍ରୋଲ କରୁଛନ୍ତି। ଡିଜିଙ୍କ ନିର୍ଦ୍ଦେଶ ଅନୁସାରେ senior additional DG, IG, DIG ପ୍ରତ୍ୟକ୍ଷ ଭାବରେ ତାକୁ ତଦାରଖ କରୁଛନ୍ତି ଏବଂ ଜିଲ୍ଲା ପୋଲିସର ଅଧ୍ୟକ୍ଷ ହିସାବରେ ମୋତେ ଯେତିକି ଇନଷ୍ଟ୍ରକ୍ସନ୍ ଦିଆହେଉଛି ତାକୁ ମୁଁ କ୍ୟାରି ଆଉଟ୍ କରୁଛି।
ନା, ଆମର ହେଲିପ୍ୟାଡ଼ ଆଉ ମିଟିଂ ସାଇଟ୍ ସବୁ ରେଡ଼ି ଅଛି, ଠିକ୍ ଭାବରେ କାମ ଚାଲିଛି। ତାପରେ ପ୍ରେସିଡେଣ୍ଟଙ୍କ ସିକ୍ୟୁରିଟି ଆସିଲେ ଫାଇନାଲ୍ ଟଚ୍ ଦିଆହେବ।
ଗୋଶାଳା ପଡ଼ିଆରେ ହେଲିପ୍ୟାଡ୍ କାମ ଜୋରଦାର ଚାଲିଛି। ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ଖୋର୍ଦ୍ଧାବାସୀ ବେଶ୍ ଖୁସି। ତେବେ ରାଷ୍ଟ୍ରପତି ଆସିବା ପୂର୍ବରୁ ଶୁକ୍ରବାର ନିଖିଳ ଭାରତ ଚମରକଳା ମହାସଂଘ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ଉତ୍ସବ ଆୟୋଜନ କରାଯାଇଛି।
ଖୋର୍ଦ୍ଧାର ପ୍ରତ୍ୟେକ ବର୍ଗର ଜନସାଧାରଣ ଏକାଠି ହୋଇ ରାଷ୍ଟ୍ରପତିଙ୍କ ଆଗମନକୁ ସ୍ୱାଗତ ଜଣାଇବା ପାଇଁ ଏକ ସ୍ୱାଗତ ଶୋଭାଯାତ୍ରା, ସ୍ୱାଗତ ସଭା, ନୃତ୍ୟ, ଗୀତ, ପାଇକ ଆଖଡ଼ା ଏସବୁର ଆୟୋଜନ କରି ଆମେ ପ୍ରମାଣିତ କରିବୁ ଖୋର୍ଦ୍ଧାବାସୀ ଆତିଥ୍ୟ ପ୍ରଦାନ କରିବାରେ କେବେ ଅବହେଳା କରନ୍ତି ନାହିଁ।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରାଯାଉଛି। ଅପେକ୍ଷା ରାଷ୍ଟ୍ରପତିଙ୍କ ଆଗମନକୁ। ଖୋର୍ଦ୍ଧାରୁ କ୍ୟାମରାପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।